ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକରୁ ଆସିଛି ଏକ ଦୁଃଖଦ ଖବର, ଯେଉଁଠି ସରକାରଙ୍କ ଗରିବ କଲ୍ୟାଣ ଯୋଜନା କେବଳ କାଗଜପତ୍ରରେ ସୀମିତ ଥିବା ଭଳି ମନେ ହେଉଛି। ଜଣେ ପକ୍ଷାଘାତ ରୋଗରେ ପୀଡ଼ିତ ଅସହାୟ ବ୍ୟକ୍ତି ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି, ହେଲେ ପ୍ରଶାସନ ପାଖରେ ତାଙ୍କ ପାଇଁ ସମୟ ନାହିଁ। ଆସନ୍ତୁ ଦେଖିବା ଆମର ଏହି ବିଶେଷ ରିପୋର୍ଟ। ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଶାସନ ଆମ୍ବଗାଁ ପଞ୍ଚାୟତର ଖତାରୀ ସାହି, ଏହି ସାହିର ବାସିନ୍ଦା ହେଉଛନ୍ତି 50 ବର୍ଷୀୟ ଉଗ୍ରସେନ ସ୍ୱାଇଁ। ଦୀର୍ଘ ଦିନ ହେବ ସେ ଏକ ଅଜଣା ରୋଗରେ, ପାରାଲିସିସ୍ ବା ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଅଛନ୍ତି। ଚଳପ୍ରଚଳ କରିବା ତ ଦୂରର କଥା, ନିଜର ଦୈନିକ କାମ କରିବା ପାଇଁ ମଧ୍ୟ ସେ ଅସମର୍ଥ। ଦୁର୍ଭାଗ୍ୟର ବିଷୟ, ଉଗ୍ରସେନଙ୍କର କୌଣସି ପିଲାପିଲି ନାହାନ୍ତି। ଘରେ ଖାଇବାକୁ ଦାନାଟିଏ ବି ନାହିଁ। ସରକାର ଗରିବ ଏବଂ ଭିନ୍ନକ୍ଷମଙ୍କ ପାଇଁ ଅନେକ ଯୋଜନା କରୁଥିବା ବେଳେ ଉଗ୍ରସେନଙ୍କ ପାଖକୁ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ରାଶି କିମ୍ବା ଭତ୍ତା ପହଞ୍ଚି ପାରିନାହିଁ। ବର୍ତ୍ତମାନ ସେ ଗ୍ରାମବାସୀ ଏବଂ ସାହି ପଡ଼ିଶାଙ୍କ ଦୟାରେ ବଞ୍ଚିଛନ୍ତି। ଓଳିଏ ଖାଇଲେ ଓଳିଏ ଉପବାସ ରହିବାକୁ ପଡ଼ୁଛି। ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଗ୍ରସେନଙ୍କୁ ସହାୟତା କିମ୍ବା ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସିଧାସଳଖ ଏହି ନମ୍ବରରେ ଯୋଗାଯୋଗ କରିବେ। ନମ୍ବର ହେଉଛି 9348892208। Report, Odisha digital news.
ଶାସନ ଆମ୍ବ ପଦ୍ମଚରଣ ପ୍ରଧାନ।
ଆଜ୍ଞା, ଇଏ ଯୋଉ ଆଜ୍ଞା ରୋଗରେ ପଡ଼ିଛନ୍ତି, କ'ଣ ହେବେ? ତାଙ୍କ ନାଁ କ'ଣ?
ସାଙ୍ଗ ଭାଇ ଆଗା। ସାହି ପଡ଼ିଶା ଭାଇ ଆଉ।
ଆଜ୍ଞା, କେବେଠୁ ଆଜ୍ଞା ସେ ଏମିତି ଅଛନ୍ତି? କେମିତି ଚଳୁଛନ୍ତି ଏବେ? ପରିବାର କିଏ
ଆଜ୍ଞା, 5-6 ବର୍ଷ ହେଲାଣି ତାକୁ ଆରମ୍ଭ ହେବାର, 6 ବର୍ଷ ହେଇଗଲାଣି। ଆଉ ବହୁତ ଗୁଡ଼ିଏ ଜାଗାକୁ ନେଇକିରି ଦେଖା ଦେଖି ସବୁ କଲେ ସାଙ୍ଗସାଥି ପିଲାମାନେ ସବୁ ନେଇକିରି। ତା ପାଖରେ ହେଲେ ଯେଉଁ ସକ୍ଷମ ଥିଲା, ତା ପିଲାମାନେ ହେଲେ ମଧ୍ୟ ଖର୍ଚ୍ଚ କଲେ। ତାର ଏଇଠି ଆଉ କିଏ ନାହିଁ ଏବେ, ଆଉ ଭାଇ ବନ୍ଧୁ ସବୁ କିଏ ପରବାସୀ ପେଟ ପାଇଁ ଯାଇଛି ତିଆରି। ଆଉ ସିଏ ମାଇ ପିଲାଟି ଏକା, ତା ସେ ସେବା କରିକିରି ଏତିକି କଷ୍ଟରେ ଚଳୁଛି। ଆଉ ଖାଇବା ପାଇଁ ହେଲେ ମଧ୍ୟ ପଇସା ପତ୍ର ଅଭାବ ଆଉ।
ଦେଖେଇ ଦେଖେଇ ସବୁ
ସରିଲାଣି ସବୁ।
ଏ କ'ଣ ହେଇଥିଲା ଆଜ୍ଞା ସୁବିଧା ହେଇଥାନ୍ତା ପରିବାରଟା?
ଆଉ ସରକାର ତରଫରୁ କିଛି ସହଯୋଗ ହେଲେ ଟିକେ ଭଲ ହେଇଥାନ୍ତା, ପରିବାର କେମିତି ବଞ୍ଚିବେ ସିଏ ହେଲେ ମଧ୍ୟ ଟିକେ ଯଦି ଶାନ୍ତିରେ ଯଦି ସରକାର ସହଯୋଗ କରିବ, କେଉଁଠିକି ନେଇକି ଦେଖା ଦେଖି କଲେ ଭଲ ହେଇଥାନ୍ତା ହେଲେ ମଧ୍ୟ ସେଟା ସେ ଭଗବାନଙ୍କର ପରମେଶ୍ୱରଙ୍କର ଦୟାରୁ ଭଲ ହେତା।
ଏବେ ବଞ୍ଚିକିରି ଖାଲି ସଂଘର୍ଷ ଆଜ୍ଞା ଜୀବନ ସହିତ।
ହଁ। ହଁ।
ପରି ସ୍ୱାଇଁ।
ମା, ଇଏ ଯିଏ ରୋଗରେ ପଡ଼ିଛନ୍ତି, କ'ଣ ଆପଣଙ୍କର ହେବେ? କେମିତି ରହୁଛନ୍ତି, କ'ଣ କହିଲେ?
ପୁଅ, ତା ପୁଅ ହବ ଆଉ। ତା ନାଁ ଉଗ୍ରସେନ। ଆଉ 5-6 ବର୍ଷ ହେଲା ତ ଏମିତି ପଡ଼ିଲା। ପିଲାମାନେ ତ ସବୁ କୋଢ଼ିକି କୋଢ଼ିକି ନେଲେ ସବୁ ଦେଖେଇବାକୁ, ଆଉ କେଉଁଠି ତ ହେଲେ ଧରୁ କିଏ ବେଇଲାନି। ଏଇଟା ନୂଆ ରୋଗ ଆଗା ବୋଲିକିରି ବେଇଲା, ଆଉ ଭଲ ହେଲାନି ଗଲା। ଆଉ ସେତିକିରୁ ତ ଧରିକିରି ସେମିତି ଘାଣ୍ଟି ସେନ୍ତୁଳି ହେଉଛି ଆଉ।
ହେଲେ ମା, କ'ଣ ହେଇଥିଲେ ସୁବିଧା ହେଇଥାନ୍ତା? ଭତ୍ତା ଫତ୍ତା ହେଲେ ମିଳିନି ବୋଲି କହୁଛନ୍ତି।
ଭତ୍ତା ପଇସା ଲେଖିଛି, ମିଳୁନି। ଭତ୍ତା ପଇସାଟା ମିଳିଲେ ହେଲେ କି ଖର୍ଚ୍ଚ ବାର୍ଚ୍ଚ କରତା କି କ'ଣ କରତା, ସେ ତାହେଲେ ମିଳୁନି।
ଏବେ ମା, ଚଳିବାଟା ବଡ଼ କଷ୍ଟ।
କଷ୍ଟ, ଚଳିବାଟା କଷ୍ଟ ପରେ କଷ୍ଟ ନାହିଁ।
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାର କ'ଣ ଆଉ କରିବ? ସରକାର ତ କଲାନି କିଛି। ଏଠି ତ ସବୁ ଦେଖେଇଲା, ଆଉ ଟିକେ ଗୋଟା ହାତଟା ଚଳିକିରି ବଇଲେ ହେଲେ ମଧ୍ୟରୁ ତାସିରେ ରହତା, ଆଉ କ'ଣ।
ଏବେ ସ୍ତ୍ରୀଟା ଜଗିକି ରହିଲା ଏକା ହଉଛି?
ହଁ, ଜଗିକିରି ରହିଛି।
ସିଏ ହେଲେ କାମକୁ କୁହାଯାଇପାରୁନି।
କାମକୁ ଯିବ, ତାକୁ ଦେବାକୁ ନେବାକୁ କିଏ ଅଛି ଆଉ?